ପିଲାମାନେ ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପିଲାମାନେ ଦେଖ, ଯେଉଁମାନେ ଏଇ ବର୍ଷ ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ପାସ୍ ହେବା ପାଇଁ ଚାହୁଁଛ, ପିଲାମାନେ ଦେଖ, ଏଇ ବର୍ଷ 2023ରେ ଆଦର୍ଶ ପ୍ରାବେଶିକ ପରୀକ୍ଷା କେତେ କଟଅଫ୍ ଯିବ, ତୁମକୁ କେତେ ମାର୍କ ରଖିବାକୁ ପଡ଼ିବ, ଯଦି ତୁମେ ST କିମ୍ବା SC କିମ୍ବା OBC general, ତାହେଲେ ତୁମମାନଙ୍କୁ କେତେ ମାର୍କ ଆଣିବାକୁ ପଡ଼ିବ, କେମିତି କଲେ ପାସ୍ କରିବ, ବୁଝିଲା? କେବଳ ଗୋଟେ ଟ୍ରିକ୍ ୟୁଜ୍ କରିବ ସୁନାମାନେ ପରୀକ୍ଷା ବେଳେ ତୁମେ ଯଦି ଗଣିତରେ କିମ୍ବା ଇଂରାଜୀରେ ଦୁର୍ବଳ ଅଛ, ତାହେଲେ ମଧ୍ୟ ସିଲେକ୍ସନ୍ ହେବ, ବୁଝିଲା? କେବଳ ଗୋଟିଏ ଟ୍ରିକ୍। ତ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ନୂଆ ଅଛ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଆଉ ଯଦି ଭିଡ଼ିଓ ଭଲ ଲାଗେ ଛୋଟିଆ ଲାଇକ୍ଟେ କରିଦେବ, ଆଉ ନିଜ ସାଙ୍ଗସାଥିମାନଙ୍କୁ ଯେମିତି ହେଲେ ସେୟାର କରିବ, ଠିକ୍ ଅଛି? ତ ପିଲାମାନେ ଚାଲ ଭିଡ଼ିଓଟି ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମେ ଜାଣି ରଖ ଯେ 2022 ଗତ ବର୍ଷ ଆମ ଆଦର୍ଶ ପ୍ରାବେଶିକ ପରୀକ୍ଷା ଟୋଟାଲ୍ ମାର୍କ ଥିଲା 52 ମାର୍କ, ବୁଝିଲା? କିନ୍ତୁ ଏ ବର୍ଷ ପିଲାମାନେ ସିଲାବସ୍ ଚେଞ୍ଜ ହୋଇଛି ଏବଂ ତୁମ ମାର୍କ ମଧ୍ୟ ଇନକ୍ରିଜ୍ ହେଇଛି। କେତେ ଇନକ୍ରିଜ୍ ହେଇଛି ସୁନାମାନେ? ନାଇଁ, ଏ ବର୍ଷ ଆମର 60 ମାର୍କ ହେଇଛି। ଫୁଲ୍ ମାର୍କ କେତେ? ଆମକୁ 60 ମାର୍କ ଦେବାକୁ ପଡ଼ିବ, ଠିକ୍ ଅଛି? ତ ପିଲାମାନେ 60 ମାର୍କ ଦେବା, ସେଟା କେଉଁ କେଉଁ ବିଷୟରେ ଦେବା ସୁନାମାନେ? ଦେଖ ପିଲାମାନେ, ସେଟା ଆମେ ଯେଉଁ 60 ମାର୍କ ଦେବା ନା, ସେ 60 ମାର୍କଟା ମ୍ୟାଥ୍ ଆସିବ ପିଲାମାନେ, ତାପରେ ଇଂରାଜୀ ଆସିବ, ତାପରେ ଆସିବା ସାଇନ୍ସ ଆସିବ, ତାପରେ SS ଅର୍ଥାତ୍ ସୋସିଆଲ ସାଇନ୍ସ ଆସିବ। ଚାରିଟି ବିଷୟରେ। ଗତ ବର୍ଷ ମଧ୍ୟ ଚାରିଟି ବିଷୟ ପରୀକ୍ଷା ଦେଇଥିଲେ, ଗଣିତ ଥିଲା, ଇଂରାଜୀ ଥିଲା, ବିଜ୍ଞାନ ଥିଲା ଏବଂ ଆମ ସାମାଜିକ ବିଜ୍ଞାନ ଥିଲା। ଏ ବର୍ଷ ମଧ୍ୟ ସେଇଟା ଅଛି, କିଛି ଚେଞ୍ଜ ହେଇନି, ଖାଲି ମାର୍କ ଇନକ୍ରିଜ୍ ହେଇଛି ପିଲାମାନେ, ବୁଝିଲା? ଇନକ୍ରିଜ୍ ହେଇଛି, କେତେ ହେଇଛି? ନାଇଁ, 52ରୁ ଆମର 60 ମାର୍କ ଇନକ୍ରିଜ୍ ହେଇଛି, ଠିକ୍ ଅଛି ପିଲାମାନେ? ଦେଖ ତାହେଲେ ମ୍ୟାଥରୁ କେତେ ଆସିବ ପିଲାମାନେ? ମ୍ୟାଥରୁ ଆସିବ 15 ମାର୍କ, ଠିକ୍ ଅଛି? 60ରୁ ମ୍ୟାଥ୍ ଆସିବ 15 ମାର୍କ। ଇଂରାଜୀରେ କେତେ ଆସିବ ସୁନାମାନେ? ନା, ଇଂରାଜୀରୁ ଆସିବ ମଧ୍ୟ 15 ମାର୍କ। ମ୍ୟାଥରେ 15, ଇଂରାଜୀରେ 15, ସାଇନ୍ସରେ ମଧ୍ୟ 15 ମାର୍କ ଆସିବ ଏବଂ ଆମର ସାମାଜିକ ବିଜ୍ଞାନରେ ମଧ୍ୟ 15 ମାର୍କ ଆସିବ। ପ୍ରତ୍ୟେକ ବିଷୟରୁ 15 ମାର୍କ ଲେଖାଏଁ ଆସିବ, ଠିକ୍ ଅଛି? ତ ପିଲାମାନେ ଚାଲ ଦେଖିଦିଅ, ଗତ ବର୍ଷ ପିଲାମାନେ ଦେଖ, ଆମର ST ଯେଉଁ 52 ମାର୍କ ପରୀକ୍ଷା ଦେଇଥିଲେ ପିଲାମାନେ, ST ଯେଉଁମାନେ ପିଲା ଅଟନ୍ତି ପିଲାମାନେ 15 ମାର୍କ ପାଇଥିଲେ, ସେମାନେ ସିଲେକ୍ସନ୍ ହେଇଛନ୍ତି 15 ମାର୍କ, ବୁଝିହେଲା? ଗତ ବର୍ଷ ଝିଅମାନଙ୍କର କେତେ ଯାଇଛି ପିଲାମାନେ ST category? ନାଇଁ, 13 ମାର୍କ। ଯେଉଁ ଝିଅମାନେ ST category ଥିଲେ ଏବଂ 13 ମାର୍କ ଆଣିଥିଲେ, 13 ମାର୍କରୁ ସେମାନେ ପାଇଛନ୍ତି ସିଲେକ୍ସନ୍, ଠିକ୍ ଅଛି ପିଲାମାନେ? SC ମାନଙ୍କର ଦେଖ ପିଲାମାନେ, SC ମାନଙ୍କର, SC ମାନେ କେତେ ପାଇଛନ୍ତି ପିଲାମାନେ? ନାଇଁ, ଯେଉଁମାନେ 18 ମାର୍କ ଆଣିଥିଲେ ସେମାନେ ପାସ୍ ହୋଇଛନ୍ତି SC, ବୁଝିଲା? ଗତ ବର୍ଷ। କିନ୍ତୁ ଏଇଟା କ'ଣ ଥିଲା ମାନେ ଏଇଟା ଶୁଣା ମାନେ 15, ସରି, 52 ମାର୍କ ଥିଲା ଏଇଟା, 52 ମାର୍କ, 52 ମାର୍କ, ଫୁଲ୍ ମାର୍କ ଥିଲା 52 ମାର୍କ, ବୁଝିହେଲା? କିନ୍ତୁ ଏ ବର୍ଷ ପିଲାମାନେ ଆମର କ'ଣ ଗୋଟେ 60 ମାର୍କ ଦେବାକୁ ପଡ଼ିବ, ଆମକୁ 60 ମାର୍କ ଦେବାକୁ ପଡ଼ିବ, ଠିକ୍ ଅଛି? ଦେଖ ପିଲାମାନେ, OBC ଦେଖ ପିଲାମାନେ, ଯେଉଁମାନେ 22 ମାର୍କ ରଖିଥିଲେ ପିଲାମାନେ ସେମାନେ ପାଇଛନ୍ତି। ଝିଅମାନଙ୍କର ଦେଖ ପିଲାମାନେ 18 ମାର୍କ, 18 ମାର୍କରୁ ଝିଅମାନେ ପାଇଯାଇଛନ୍ତି ଗତ ବର୍ଷ ଆଦର୍ଶ ବିଦ୍ୟାଳୟରେ। ଜେନେରାଲ କାଟେଗୋରୀ ଦେଖ ପିଲାମାନେ, ଯେଉଁ ବଏସ୍ ଥିଲେ ନା ସେମାନେ ଯେଉଁମାନେ 26 ମାର୍କ ଆଣିଥିଲେ ସେମାନେ ପାସ୍ ହୋଇଛନ୍ତି। ଝିଅମାନଙ୍କ ଦେଖ ପିଲାମାନେ କଟଅଫ୍ ଟିକେ କମ୍ ଯାଇଥିଲା, 23 ମାର୍କ ଯେଉଁମାନେ ରଖିଥିଲେ ଝିଅମାନେ ଜେନେରାଲ କାଟେଗୋରୀ ସେମାନେ ସିଲେକ୍ସନ୍ ହୋଇଛନ୍ତି, ଠିକ୍ ଅଛି? ତ ପିଲାମାନେ ଏ ବର୍ଷ କେତେ ଯିବ? ପିଲାମାନେ ଏ ବର୍ଷ ମଧ୍ୟ ବେଶୀ ଅଧିକା ଯିବନି, କୋଶ୍ଚିନ୍ ଯେତେ ମଧ୍ୟ ହାର୍ଡ଼ ଆସୁ, ବୁଝିଲା, ଯେତେ ଡିଫିକଲ୍ଟ ଆସୁ ପିଲାମାନେ ଏଇ ବର୍ଷ ବେଶୀ ଯିବନି ପିଲାମାନେ, ବୁଝିଲା? ଧରାଯାଉ ଆମର ST ଧରାଯାଉ ଗଲା ଆମର 20 ମାର୍କ ଧରାଯାଉ, SC କେତେ ଯିବ? ବେଶୀ ହେଲେ 25 ଯିବ, ଠିକ୍ ଅଛି? OBC general କେତେ ଯିବ ପିଲାମାନେ? ମ୍ୟାକ୍ସିମମ୍ 30 ମାର୍କ ଯିବ, ଠିକ୍ ଅଛି? ମ୍ୟାକ୍ସିମମ୍, ୟାଠାରୁ ଅଧିକା ଯିବନି, ଠିକ୍ ଅଛି ପିଲାମାନେ? ST ମାନଙ୍କର ଯିବ କେତେ ସୁନା ମାନେ? ନାଇଁ, 20 ମାର୍କ, SC ମାନଙ୍କର 25 ମାର୍କ, ଜେନେରାଲ ମାନଙ୍କର 30 ମାର୍କ, ଠିକ୍ ଅଛି? ତାହେଲେ ପିଲାମାନେ ତୁମକୁ 20, 25, 30 କେମିତି ରଖିବାକୁ ପଡ଼ିବ, ଚାଲ ମୁଁ ତୁମକୁ ବତେଇଦେବି, ଠିକ୍ ଅଛି? କେମିତି ରଖିବ ପିଲାମାନେ, କେମିତି ତୁମେ 20 ମାର୍କ ରଖିବ। ଧରାଯାଉ ତୁମର ଇଂରାଜୀରେ ବହୁତ ଦୁର୍ବଳ ଅଛ, ତୁମେ ଇଂରାଜୀରେ ବହୁତ ଦୁର୍ବଳ ଅଛ କିମ୍ବା ଗଣିତରେ ଦୁର୍ବଳ ଅଛ, ଠିକ୍ ଅଛି? ତଥାପି ତୁମେ ପାସ୍ କରିବ, କେବଳ ଗୋଟିଏ ଟ୍ରିକ୍ ପିଲାମାନେ। ଚାଲ ସେ ଟ୍ରିକ୍ଟି ଜାଣିଯିବା। ଦେଖ ପିଲାମାନେ, ଟ୍ରିକ୍ଟା କ'ଣ ଗୋଟେ ଶୁଣା ମାନେ, ଆମର ଯେଉଁ ମ୍ୟାଥ୍ ଆସୁଛି ନା 15 ମାର୍କ, ବୁଝିହେଲା? ଏବଂ ଇଂରାଜୀ 15 ଆସୁଛି, ବିଜ୍ଞାନରୁ କେତେ ଆସୁଛି ପିଲାମାନେ? ନାଇଁ, 15 ଆସୁଛି। ଏବଂ ସାମାଜିକ ବିଜ୍ଞାନରୁ କେତେ ଆସୁଛି ପିଲାମାନେ? ନାଇଁ, ସାମାଜିକ ବିଜ୍ଞାନରୁ ମଧ୍ୟ ଆମର କେତେ ଆସୁଛି? କେତେ ଆସୁଛି ପିଲାମାନେ? ଆମର 15 ମାର୍କ ଆସୁଛି, ଠିକ୍ ଅଛି ପିଲାମାନେ? ଦେଖ, ଧରାଯାଉ ତୁମକୁ ଗଣିତ ଇଂରାଜୀ ଆସୁନି, ଧରାଯାଉ ଗଣିତ ଇଂରାଜୀ ଆସୁନି ପିଲାମାନେ, ତୁମେ କ'ଣ କରିବ ସୁନାମାନେ?
ତୁମକୁ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ୟାକୁ ମେଜର କରିବାକୁ ପଡ଼ିବ, ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଅର୍ଥାତ୍ ଯେଉଁ 15 ମାର୍କ ବିଜ୍ଞାନ ଦେବ ଆଉ 15 ମାର୍କ ସୋସିଆଲ ସାଇନ୍ସ ଦେବ ନା, ଏଠାରୁ 30 ମାର୍କ ଦେଉଛି। ଟୋଟାଲ୍ 30 ମାର୍କରୁ ତୁମକୁ 25 ମାର୍କ ଆଣିବାକୁ ପଡ଼ିବ, ବୁଝିଲା? କିମ୍ବା ଯଦି ଧରାଯାଉ 20 ତୁମେ ରଖିଲ ପିଲାମାନେ, ହେଲା, ଗଣିତରୁ ଧରାଯାଉ ତୁମେ ପ୍ରତ୍ୟେକ ପ୍ରଶ୍ନକୁ ଯଦି ଏ ଏ ଖାଲି ଏ ଦେଲ ନା, ତଥାପି ତୁମର 5 ମାର୍କ ମିଳିଯିବ ତୁମକୁ, ଠିକ୍ ଅଛି? ଇଂରାଜୀରେ ମଧ୍ୟ ଯଦି ଧରାଯାଉ ତୁମେ କୌଣସି ପ୍ରଶ୍ନ ଜାଣିଲନି, ତାର ଉତ୍ତର ତୁମେ ସମସ୍ତଙ୍କୁ ଯଦି ଏ କିମ୍ବା ବି ବି ଦେଇକି ଆସିଲ, ତାହେଲେ ମଧ୍ୟ ସେଠି 5 ମାର୍କ ମିଳିଯିବ। ପିଲାମାନେ ଦେଖ, ତୁମେ ଗଣିତରେ କେତେ ଆଣିଲ, ସରି, ସାମାଜିକ ବିଜ୍ଞାନରେ 15, ସାମାଜିକ ବିଜ୍ଞାନ ଏବଂ ବିଜ୍ଞାନ କେତେ ଆଣିଲ ପିଲାମାନେ? ଧରାଯାଉ 25 ମାର୍କ ଆଣିଛ କିମ୍ବା ଧରାଯାଉ 20 ମାର୍କ ରଖିଲ। କେତେ ମାର୍କ ସୁନା ମାନେ? ନାଇଁ, 20 ମାର୍କ ରଖିଲ, ହେଲା। ଗଣିତରେ ତୁମେ ଖାଲି ଏ ଦେଲେ ତ ମଧ୍ୟ 5 ମାର୍କ ଆସିବ ନା, 5 ମାର୍କ ଆସିଯିବ ନା? ଇଂରାଜୀ ମଧ୍ୟ 5 ମାର୍କ ଆସିଯିବ, ଖାଲି ଏ, ଖାଲି ବି ବି, ଖାଲି ସି ସି ଦେଲେ ହେବ କି ନାହିଁ ସୁନା ମାନେ? ତ ଟୋଟାଲ୍ ଦେଖ ତୁମେ ପିଲାମାନେ 30 ମାର୍କ ଆସି ଆସୁଛି, ଟୋଟାଲ୍ 30 ମାର୍କ ଚାଲି ଆସୁଛି, ଠିକ୍ ଅଛି? ତୁମେ 30 ମାର୍କ ପାଇଗଲ ପିଲାମାନେ, ତୁମେ ଡେଫିନେଟଲି ଆଖି ବୁଜିକି ସିଲେକ୍ସନ୍ ହେବ, ଠିକ୍ ଅଛି? ତୁମକୁ କ'ଣ କରିବାକୁ ପଡ଼ିବ ସୁନା ମାନେ? କେବଳ ଗୋଟିଏ ଟ୍ରିକ୍ ଅଛି, ସେଇଟା ସାଇନ୍ସ ଏବଂ ସୋସିଆଲ ସାଇନ୍ସରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଠିକ୍ ଅଛି? ତୁମକୁ 15ରୁ ମ୍ୟାକ୍ସିମମ୍, ଅତି କମ୍ରେ ମିନିମମ୍ ତୁମକୁ 12 ମାର୍କ ଲେଖାଏଁ ଆଣିବାକୁ ପଡ଼ିବ। 11ରୁ 12 ମାର୍କ ବିଜ୍ଞାନରେ ଏବଂ ସାମାଜିକ ବିଜ୍ଞାନରେ 11ରୁ 12 ମାର୍କ ଲେଖା ଆଣିବାକୁ ପଡ଼ିବ, ବୁଝିହେଲା? ଗୋଟିଏ ଟ୍ରିକ୍ ପିଲାମାନେ, ଗଣିତର ଦୁର୍ବଳ ଥାଇ ମଧ୍ୟ ସିଲେକ୍ସନ୍ ହେଇଯିବ, ଇଂରାଜୀରେ ଦୁର୍ବଳ ଥାଇ ମଧ୍ୟ ସିଲେକ୍ସନ୍ ହେଇଯିବ, ଠିକ୍ ଅଛି ପିଲାମାନେ? କିନ୍ତୁ ଗୋଟେ କଥା ମନେ ରଖ ପିଲାମାନେ, ଧରାଯାଉ ତୁମକୁ ଇଂରାଜୀ ଏବେ ଆସୁନି, ଠିକ୍ ଅଛି? ତୁମେ ଷଷ୍ଠ ସିଲେକ୍ସନ୍ ହେଇଗଲ ପିଲାମାନେ, ଆଉ ତୁମେ ଆଡ଼ମିସନ୍ ମଧ୍ୟ ନେଇଗଲ, ଠିକ୍ ଅଛି ପିଲାମାନେ? ସେଠାରେ ତ ତୁମକୁ ଇଂରାଜୀ ପଢ଼ିବାକୁ ପଡ଼ିବ ନା, NCERT ହେବ ସେଠି, ହେବ କି ନାହିଁ ସୁନାମାନେ? ତୁମେ କ'ଣ କରିବ ସୁନାମାନେ? ଜଷ୍ଟ ପାସ୍ କରିବାକୁ ଏ ଟ୍ରିକ୍ ୟୁଜ୍ କର, କିନ୍ତୁ ଆଗକୁ ପଢ଼ିବାର ଅଛି ତାହେଲେ ତୁମକୁ ଯେମିତି ହେଲେ ଇଂରାଜୀ ଏବଂ ଗଣିତରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଠିକ୍ ଅଛି ପିଲାମାନେ? ଏବେ ପାଇଁ ରାସ୍ତା ମୁଁ କ୍ଲିୟର କରିଦେଲି, କିନ୍ତୁ ଆଗକୁ ଯିବାକୁ ପାଇଁ ତୁମକୁ ଯେମିତି ହେଲେ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। କେଉଁଥିରେ ନା ଇଂରାଜୀ ଏବଂ ଗଣିତରେ, ଠିକ୍ ଅଛି? ବୁଝିହେଲା? କେବଳ ବର୍ତ୍ତମାନ ଏ ଗୋଟେ ପାହାଚକୁ ମୁଁ ଷ୍ଟ୍ରଙ୍ଗ କରିଦେଲି ତୁମକୁ, ବୁଝିହେଲା? ଗୋଟେ ପାହାଚକୁ ମୁଁ ରାସ୍ତା ଦେଖେଇଦେଲି ପିଲାମାନେ, ତୁମେ ଚଢ଼ିଯାଅ ରାସ୍ତାକୁ, ଉଠିଯାଅ ରାସ୍ତାକୁ, ଠିକ୍ ଅଛି? କେବଳ ଏ ଗୋଟେ ଷ୍ଟେପ୍, ଅର୍ଥାତ୍ ସିଲେକ୍ସନ୍ କେମିତି ହେବ ମୁଁ ତୁମକୁ ବତେଇଦେଲି, କିନ୍ତୁ ଆଗକୁ କେମିତି ଯିବ ସେଟା ନିଜକୁ ତୁମକୁ ନିଜେ ତୁମକୁ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଠିକ୍ ଅଛି? ନିଜେ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। କେମିତି ପିଲାମାନେ? ନାଇଁ, ତୁମକୁ ଇଂରାଜୀ ଏବଂ ଗଣିତରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତ ସେଥିପାଇଁ ପିଲାମାନେ ପ୍ରତ୍ୟେକ ଦିନ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଇଂରାଜୀ ଏବଂ ଗଣିତ କ୍ଲାସ୍ ଅପଲୋଡ଼ କରାଯାଉଛି। ପିଲାମାନେ, ତୁମେ ମୋ ସହିତ ଯୋଡ଼ି ରହ, ଆଉ ଯେଉଁମାନେ ନୂଆ ଅଛ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି? ତ ପିଲାମାନେ, ଏଇ ଥିଲା ଆଜିର ଭିଡ଼ିଓ, ଆଶା କରୁଛି ସମସ୍ତେ ବୁଝିପାରିଥିବ, ଠିକ୍ ଅଛି? ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି। ରହିଲି, ଧନ୍ୟବାଦ।